ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମନ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ବର୍ତ୍ତମାନ ଆମେ ପହଞ୍ଚିଛନ୍ତି ସହିଦ ନଗର ୱିନର କ୍ଲବର ପୂଜା ମଣ୍ଡପ ପାଖରେ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ସୁଉଚ୍ଚ ଗଣେଶ, ସୁସଜ୍ଜିତ ହେଇ ଯେଉଁ ଗଣେଶ ଝଲକୁଛନ୍ତି ଏଠି, ତାଙ୍କର ସେ ଯେଉଁ ଝଲସି ଉଠୁଛନ୍ତି, ଇଏ ମୁମ୍ବାଇର ଅନୁଭୂତି ଆପଣମାନେ ନିଶ୍ଚିତ ପାଉଛନ୍ତି। ମେମ୍ବର ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା ଯେ ଏଇ ଗଣେଶ ମୂର୍ତ୍ତି କେତେ ଉଚ୍ଚ ଆଉ ତାଙ୍କୁ କ'ଣ ଏଇଟା ଉଦ୍ଦେଶ୍ୟ ରହିଛି ଏଇଭଳି ମୂର୍ତ୍ତି କରିବାରେ, ଆଉ ସେ କ'ଣ ବାର୍ତ୍ତା ଦେବେ, ଆମେ ତାଙ୍କଠୁ ଶୁଣିବା। ଆଉ ଏଇଭଳି ମୂର୍ତ୍ତି କେତେ ବର୍ଷ ହେଲାଣି ଆପଣଙ୍କର ଏଇ ସୁଉଚ୍ଚ ମୂର୍ତ୍ତି କରୁଛନ୍ତି? ଆଜି ଏଇ ଯେଉଁ କରିଛନ୍ତି କେତେ ଫୁଟର ମୂର୍ତ୍ତି, ଆଉ ଏ ମୂର୍ତ୍ତି ଏଇ ଯେଉଁ ଉଚ୍ଚ ମୂର୍ତ୍ତି କରୁଛନ୍ତି, ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
ପ୍ରଥମତଃ କହିବି, ଆମେ ବିଗତ 8 ବର୍ଷ ଧରି ବଡ଼ ମୂର୍ତ୍ତି କରିଆସୁଛୁ ରାଜଧାନୀରେ କିମ୍ବା ଓଡ଼ିଶାରେ। ପ୍ରଥମ ଥର ପାଇଁ ଆମେ ଭୁବନେଶ୍ୱରରେ ଯେତେବେଳେ ବଡ଼ ମୂର୍ତ୍ତି ଆରମ୍ଭ କଲୁ, ଫାର୍ଷ୍ଟ ଟାଇମ୍ରେ ଆମେ 39 ଫୁଟରୁ ଆରମ୍ଭ କରି ଆଜି 46 ଫୁଟରେ ପହଞ୍ଚିଛୁ। ଇଏ ଆଜ୍ଞା ଯେଉଁ ଗଣେଶ ଦେଖୁଛନ୍ତି କିମ୍ବା ଗଣେଶ ଷ୍ଟାଚୁ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ବିଷ୍ଣୁଙ୍କ ଦଶ ଅବତାର ରୂପରେ ଗଣେଶ ଆଜି ସ୍ଥାପିତ ହୋଇଛନ୍ତି। ଏହା ହିଁ ଆମ ଆସୋସିଏସନର ଏବଂ ଏହା ଦ୍ୱାରା କରିବା ଦ୍ୱାରା ଆମର ବେନିଫିଟ୍ କ'ଣ ହେଉଛି ଆଜ୍ଞା, ଆମେ ଲୋକଙ୍କୁ କିମ୍ବା ଅଲଗା ପୂଜା କମିଟି ଏହା ଜଣାଇବା ପାଇଁ ଚାହୁଁଛୁ କି ସମସ୍ତେ ମିଳିମିଶି ଇକୋ ଫ୍ରେଣ୍ଡଲି କରିବା, ଯେଉଁଟାକି ଆମେ ଆମ ଯେଉଁ ଅଛି ରାଜଧାନୀରେ ଦୁଇଟି ନଦୀ, ଗୋଟେ ହେଉଛି କୁଆଖାଇ, ଗୋଟେ ଦୟା ନଦୀ। ଆମେ ପ୍ରତିବର୍ଷ ସେଠି ବିସର୍ଜନ କଲା ପରେ ସେ ପାଣି ଗୁଡ଼ାକ ଦୂଷିତ ହେଉଛି। ସେଥିଲାଗି ଆମେ ଗୋଟେ ବାର୍ତ୍ତା ଦେଇଛୁ, ଇକୋ ଫ୍ରେଣ୍ଡଲି, ମାଟିର ମୂର୍ତ୍ତି ମାଟିରେ ମିଶିବ। ଏ ଆହ୍ୱାନ ଦେଇକି ଆମେ ବିଗତ 8 ବର୍ଷ ହେଲା କରୁଛୁ। ଏବଂ ଦ୍ୱିତୀୟ କଥା, ଆପଣ ଯେଉଁ ବଡ଼ କହିଲେ, ବଡ଼ କରିବା କାରଣ ହେଉଛି ଆଜ୍ଞା, ଆମେ ମାନେ ମୂର୍ତ୍ତି ଦେଖିବା ପାଇଁ ଯେତେବେଳେ ମୁମ୍ବାଇ କିମ୍ବା ବମ୍ବେ ଭଳିଆ ସହରକୁ ଯାଉ ଗଣେଶ ଚତୁର୍ଥୀ ଦେଖିବା ପାଇଁ, ତ ଆମେ ସେଇଟା ସେମାନେ ଏତେ ବଡ଼ କରିପାରୁଛନ୍ତି, ଆମେ ଓଡ଼ିଶାରେ କରିପାରିବୁନୁ। ଆମ ପାଖରେ କ'ଣ ଆଜ୍ଞା ଲୋକର ଅଭାବ ନା ଆମ ପାଖରେ ଜିନିଷର ଅଭାବ, ଆମେ କାହିଁ କରିପାରିବୁନୁ? ତ ସେଇ ବାର୍ତ୍ତା ଦେଇକି ଆମେ ଆଜ୍ଞା ବିଗତ 8 ବର୍ଷ ହେଲା ଏଠାରେ ବଡ଼ ଗଣେଶ କରି ଆସୁଅଛୁ।
କେତେ ଟଙ୍କା ଖର୍ଚ୍ଚ ହେଇଛି ଆପଣଙ୍କର? ଏଇ ଯେଉଁ ଖର୍ଚ୍ଚର ଆକଳନ କେମିତି କ'ଣ କଲେ ଆଉ କେମିତି ଆପଣ ଏଇ ଖର୍ଚ୍ଚ କେଉଁଠାରୁ ଆପଣ ପାଆନ୍ତି?
10ରୁ 12 ଲକ୍ଷ ଟଙ୍କା ଟୋଟାଲ୍ ପୂଜାର ବଜେଟ୍। ଏ ଶହୀଦ ଲୋକମାନଙ୍କ ସହଯୋଗ ଆଶୀର୍ବାଦରେ ପୂଜା ଆଜ୍ଞା କରୁଛୁ ଆଜ୍ଞା 8 ବର୍ଷ ହେଲାଣି।
ଏଇଠି ଆମେ ଯେଉଁ ସ୍ଥାନରେ ଆଜି ଅଛନ୍ତି, ଆପଣ ମୁମ୍ବାଇ ଅନୁଭବ କରୁଥିବେ ନିଶ୍ଚିନ୍ତ। ଏଇ ଯେଉଁ ଜାଗାଟି ହୋଇଛି ଦର୍ଶକ ବନ୍ଧୁ, ଇଏ ହେଲା ଭୁବନେଶ୍ୱରର ବଡ଼ଗଡ଼ ଗାଁ। ଆମର ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ୍ କରିଛି ଗୋଟେ 50 ଫୁଟର ଗଣେଶ। ଏଇ ଯେଉଁ 50 ଫୁଟର ଗଣେଶ ଦେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ ଆମେ ସେଇ ଯେଉଁ ଗଣେଶ ହେଇଛନ୍ତି ସେ କେମିତି କେଉଁ ପରିପ୍ରେକ୍ଷୀରେ ଏତେ ବଡ଼ ଗଣେଶ ସେମାନେ କରିଛନ୍ତି ତାଙ୍କର ୟୁଥ୍ ଆସୋସିଏସନ୍, ସେମାନଙ୍କୁ ଆମେ ନିଶ୍ଚିନ୍ତ ପଚାରି ବୁଝିବା। ଗଣେଶ କରିଛନ୍ତି, କେତେ ଫୁଟର ଗଣେଶ କରିଛନ୍ତି, କେତେ ଦିନ ଆପଣଙ୍କୁ ଲାଗିଥିଲା ଏ ଗଣେଶ ତିଆରି କରିବାକୁ?
ଆକ୍ଚୁଆଲି ଆର ବର୍ଷଠୁ ଆମେ ଗାଁ ବାଲା ଆଉ ବ୍ରାଇଟ୍ ଷ୍ଟାର କ୍ଲବ୍ କମିଟି ସଦସ୍ୟମାନେ ବସି ଆମେ ଭାବିଲୁ, ବମ୍ବେରେ ଯେମିତି ଲାଲବାଗ ରାଜ ଗଣେଶ ମୂର୍ତ୍ତି ହେଉଛି, ଏଠାରେ ମଧ୍ୟ କରାଯିବ, କାରଣ ଚାହିଦା ଏଠାକାର ବେଶୀ। ସେଇଥିପାଇଁ ଆର ବର୍ଷଠୁ ଆମେ ଏଇଟା କରୁଛୁ। ଏ ବର୍ଷ, ଆର ବର୍ଷ 40 ଫୁଟ, ଏ ବର୍ଷ ଗଣେଶଙ୍କର 50 ଫୁଟ ମୂର୍ତ୍ତି ହେଇଛି। ତା ସହିତ 40 କେଜିର ଲଡ଼ୁ, 5 ଫୁଟର ମୂଷା। ଏହାକୁ କଟକର କାରିଗର ରାଜୁ ଭାଇ ବୋଲି ଜଣେ କରିଛନ୍ତି। ବିଗତ 2 ମାସ ହେଲା ତାଙ୍କ ସେ ଲାଗି କାରୁକାର୍ଯ୍ୟ ଦେଖେଇଛନ୍ତି। ଆକ୍ଚୁଆଲି ଆମକୁ 2 ମାସ ହେଲା କଠିନ ପରିଶ୍ରମ ଲାଗି ଏ ମୂର୍ତ୍ତିଟା ଗଠନ କରୁଛୁ। ଆଉ ବେସିକାଲି ବଜେଟ୍ ହେଉଛି ଏଇଟା 1985 ମସିହାର କ୍ଲବ୍। ଏଠାରେ ବହୁତ ମେମ୍ବର ଅଛନ୍ତି, ଯାହାକି ଆଜି ସେ ବହୁତ ବଡ଼ ବଡ଼ ପୋଷ୍ଟରେ ଅଛି। ବିଶେଷ କରି ମେମ୍ବର ଚାନ୍ଦା ଉପରେ ଡିପେଣ୍ଡ କରି ଆକ୍ଚୁଆଲି ଏ ପୂଜାଟି ହେଉଛି।
ଆପଣଙ୍କର କିଛି ସେମିତି ମାନସିକ ଅଛି, ଏତିକି ବର୍ଷ କରିବେ ଏମିତି?
ନାଇଁ, ମାନସିକ ନାହିଁ। ଆକ୍ଚୁଆଲି ଆମେ ଚାହୁଁଛୁ, ମୁମ୍ବାଇ ଯିବାଟା ଆମ ପାଖେ ସମ୍ଭବ ହେଉନି, ଯେମିତି ସେଇ ଟ୍ରେଣ୍ଡଟା ଆମେ ଓଡ଼ିଶାକୁ ଆଣିବାକୁ ଚାହୁଁଛୁ। ଏଇଟା ବିଗତ ଯେତିକି 85 ମସିହାର କ୍ଲବ୍, ଆମେ ଚାହୁଁଛୁ ପରପିଢ଼ି ବି ମଧ୍ୟ ଏଇ ସାଇଜ୍ର ଏଇ ଆଠୁ ବଡ଼ ମୂର୍ତ୍ତି କରନ୍ତୁ।